ବନ୍ଧୁଗଣ, 19 ଏପ୍ରିଲ 2026 ଏହା କେବଳ ଆପଣଙ୍କ ପାଇଁ ଏକ ତାରିଖ ହେବ ନାହିଁ, ବରଂ ଏହା ସେଇ ଦିବ୍ୟ ମୁହୂର୍ତ୍ତ ହେବ ଯେତେବେଳେ ଆପଣଙ୍କର ଭାଗ୍ୟ ଆପଣଙ୍କ ଦ୍ୱାରରେ ଆସି ଠକ୍ ଠକ୍ କରିବା ଆରମ୍ଭ କରିବ ଏବଂ ତା ସହିତ ବ୍ରହ୍ମାଣ୍ଡର ଦୁଇଟି ମହାଶକ୍ତି ମଧ୍ୟ ମିଳିତ ଭାବରେ ଏବେ ଆପଣଙ୍କ ଜୀବନରେ ଅକ୍ଷୟ ଆଶୀର୍ବାଦ ଦେବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ଏବଂ ଯଦି ଆପଣ ମଧ୍ୟ ନିୟମିତ ଭାବରେ ଏପରି ଗଭୀର ସଠିକ ଜ୍ୟୋତିଷ ବିଶ୍ଳେଷଣ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତାହେଲେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏପରି ଏକ ଉଲ୍ଲେଖନୀୟ ସଂଯୋଗ ବିଷୟରେ କଥା ହେବା, ଯାହା ପ୍ରାୟତଃ ଅତି ଦୁର୍ଲଭ ହୋଇଥାଏ ଏବଂ ଏହି ଯୋଗଟି ମେଷ ରାଶି ପାଇଁ ଏପ୍ରିଲ 19 ତାରିଖ ଅକ୍ଷୟ ତୃତୀୟାର ଶୁଭ ଅବସରରେ ଗଠନ ହେବାକୁ ଯାଉଛି। ଏହି ଦିନ ଅପରାହ୍ନ ଠିକ୍ 3ଟା 43 ମିନିଟରେ ରାକ୍ଷସ ଗୁରୁ ଶୁକ୍ରାଚାର୍ଯ୍ୟ ତାଙ୍କର ନିଜ ରାଶି ବୃଷ ରାଶିରେ ପ୍ରବେଶ କରିବେ। ତେଣୁ ଏଠାରେ ଆପଣ ମଧ୍ୟ କଳ୍ପନା କରନ୍ତୁ ଯେ ଗୋଟିଏ ପଟେ ଅକ୍ଷୟ ତୃତୀୟାର ଅସୀମ ଫଳପ୍ରଦ ଯୋଗ ଏବଂ ଅନ୍ୟପଟେ ଶୁକ୍ରାଚାର୍ଯ୍ୟଙ୍କର ନିଜ ଘରକୁ ଆଗମନ, ଯିଏକି ନିଜେ ଧନ, ସମୃଦ୍ଧି, ସୁଖ, ସୌନ୍ଦର୍ଯ୍ୟ ଏବଂ ବିଳାସର କାରକ ହୋଇଥାନ୍ତି। ତେଣୁ ଏହା କେବଳ ଏକ ସାଧାରଣ ଜ୍ୟୋତିଷୀୟ ଗ୍ରହ ପରିବର୍ତ୍ତନ ନୁହେଁ, ବରଂ ଏହା ଏକ ଏପରି ଆଶୀର୍ବାଦ ହେବ ଯାହା ମେଷରାଶିର ଜୀବନରେ ସମୃଦ୍ଧି, ପ୍ରେମ ଏବଂ ସନ୍ତୁଳନର ଏକ ନୂତନ କାହାଣୀ ଲେଖିବ। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତାହେଲେ ମେଷ ରାଶି ପାଇଁ ଶୁକ୍ର ସର୍ବଦା ଧନ ଘରର ଶାସକ ହୋଇ ଆସିଛନ୍ତି, ଅର୍ଥାତ୍ ସେ ଆପଣଙ୍କର ଦ୍ୱିତୀୟ ଘରର ସ୍ୱାମୀ ଏବଂ ବର୍ତ୍ତମାନ ସେହି ଶୁକ୍ର ହିଁ ନିଜେ ଧନ ଘରେ ହିଁ ସ୍ଥାନିତ ହେବାକୁ ଯାଉଛନ୍ତି। ତେବେ ଏହାର ଅର୍ଥ ହେଉଛି ଯେ ବର୍ତ୍ତମାନ ଜଣେ ଅର୍ଥମନ୍ତ୍ରୀ ଅର୍ଥ ମନ୍ତ୍ରଣାଳୟର ଦାୟିତ୍ୱ ନେବାକୁ ଯାଉଛନ୍ତି, ଯାହାଫଳରେ ପ୍ରଥମତଃ ଆପଣଙ୍କ ଜୀବନରେ ଟଙ୍କାର ପ୍ରବାହ ଏବେ ସ୍ୱୟଂଚାଳିତ ଭାବରେ ସୁଦୃଢ଼ ହେବାକୁ ଲାଗିବ। ତା ସହିତ ଏହା ଏପରି ଏକ ସମୟ ହେବ ଯେତେବେଳେ ଆପଣଙ୍କର ଆର୍ଥିକ ପରିସ୍ଥିତି ସ୍ଥିର ରହିବ, ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ ଏବଂ ଯେଉଁମାନେ ଦୀର୍ଘ ସମୟ ଧରି ଆର୍ଥିକ ଚାପ ମଧ୍ୟ ଅନୁଭବ କରୁଛନ୍ତି, ସେମାନେ ସେଥିରୁ ଆଶ୍ୱସ୍ତି ପାଇବେ। ଏହାଛଡ଼ା ଦ୍ୱିତୀୟ ଘର କେବଳ ଧନର ଘର ହୋଇନଥାଏ, ବରଂ ଏହା ଆପଣଙ୍କର ପରିବାର, ଆପଣଙ୍କର ବଂଶ ଏବଂ ଆପଣଙ୍କର ମୂଳ ଜୀବନର ମୂଳଦୁଆ ହୋଇଥାଏ। ତେଣୁ ଯେତେବେଳେ ଶୁକ୍ର ଏଠାରେ ଉପସ୍ଥିତ ହୁଅନ୍ତି, ଜୀବନରେ ପ୍ରେମ ଏବଂ ମଧୁରତା ବଢ଼ିଥାଏ। ତା ସହିତ ସମ୍ପର୍କ ଗୁଡ଼ିକରେ ଥିବା ତିକ୍ତତା ମଧ୍ୟ ଧୀରେ ଧୀରେ ଦୂର ହେବାକୁ ଲାଗିଥାଏ। ଏହା ସହିତ ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶନି ମଧ୍ୟ ବର୍ତ୍ତମାନ ମେଷ ରାଶିର ଦ୍ୱାଦଶ ଘରେ ଗୋଚର କରୁଛନ୍ତି, ଯାହା ବିଷୟରେ କିଛି ଦିନ ପୂର୍ବରୁ ମୁଁ ମଧ୍ୟ ଭିଡ଼ିଓ ତିଆରି କରିଛି। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଇ ଦେଖିନିଅନ୍ତୁ। ତେବେ ତାଙ୍କର ଦୃଷ୍ଟିଟି, ଶନିଙ୍କର ଦୃଷ୍ଟିଟି ଆପଣଙ୍କର ଦ୍ୱିତୀୟ ଘର ଉପରେ ମଧ୍ୟ ରହିଛି। ଶନିଙ୍କର ସ୍ୱଭାବ ତ ହେଉଛି ଟିକିଏ ବିଳମ୍ବ କରିବା, ତା ସହ ଅସୁବିଧା ମଧ୍ୟ ସୃଷ୍ଟି କରିବା। ତେଣୁ ଆପଣଙ୍କ ମଧ୍ୟରୁ ଅନେକ ଏବେ ବି ଆର୍ଥିକ କିମ୍ବା ପାରିବାରିକ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହେଉଥିବେ, କିନ୍ତୁ ଏବେ ଶୁକ୍ରଙ୍କର ପ୍ରଭାବ ଯେତେବେଳେ ଆରମ୍ଭ ହୋଇଯିବ, ଏହା ଶନିଙ୍କର କଠୋରତାକୁ ସନ୍ତୁଳିତ କରିବ ଏବଂ ଏହି କାରଣରୁ ଏପ୍ରିଲ 19ରୁ ମଇ 14 2026 ତାରିଖ ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ଏକ ପରିବର୍ତ୍ତନକାରୀ ସମୟ ହେବ, ଯେଉଁଠାରେ ଜିନିଷ ଗୁଡ଼ିକ ଧୀରେ ଧୀରେ ଆପଣଙ୍କ ସପକ୍ଷରେ ଫେରିବାକୁ ମଧ୍ୟ ଆରମ୍ଭ କରିବ। ଏବେ ଆସନ୍ତୁ ଆପଣଙ୍କର ସପ୍ତମ ଘର ବିଷୟରେ ଟିକେ ଆଲୋଚନା କରିଦେବା, କାରଣ ଶୁକ୍ର କେବଳ ଆପଣଙ୍କ ଧନର କର୍ତ୍ତା ନୁହନ୍ତି ବା ଦ୍ୱିତୀୟ ଘରର ସ୍ୱାମୀ ନୁହନ୍ତି, ବରଂ ସେ ଆପଣଙ୍କର ସପ୍ତମ ଘରର କର୍ତ୍ତା ମଧ୍ୟ। ସପ୍ତମ ଘର ଯାହା ଆପଣଙ୍କର ବୈବାହିକ ଜୀବନ, ବ୍ୟବସାୟ ଏବଂ ପାର୍ଟନରସିପକୁ ପ୍ରତିନିଧିତ୍ୱ କରିଥାଏ। ତେଣୁ ଯେତେବେଳେ ସପ୍ତମ ଘରର କର୍ତ୍ତା ନିଜ ଘରେ ଶକ୍ତିଶାଳୀ ହୋଇଯାଆନ୍ତି, ସେ ସିଧାସଳଖ ଆପଣଙ୍କର ବୈବାହିକ ସମ୍ପର୍କ ଏବଂ ଆପଣଙ୍କର ବ୍ୟବସାୟକୁ ପ୍ରଭାବିତ କରନ୍ତି। ତେଣୁ ଯଦି ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ କୌଣସି ଉତ୍ତେଜନା କିମ୍ବା ମତଭେଦ ଚାଲିଥିଲା, ତେବେ ତାହା କ୍ଷୟ ହେବା ଆରମ୍ଭ କରିବ, ସମ୍ପର୍କ ମଧୁର ହେବ ଏବଂ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏହି ସମୟ ନୂତନ ଗ୍ରାହକ, ନୂତନ ଡିଲ୍ ଏବଂ ନୂତନ ସୁଯୋଗ ଆଣିଦେବ। କାରଣ ଦ୍ୱିତୀୟ ଘର ଧନକୁ ପ୍ରତିନିଧିତ୍ୱ କରେ ଏବଂ ସପ୍ତମ ଘର ଗ୍ରାହକମାନଙ୍କୁ ପ୍ରତିନିଧିତ୍ୱ କରେ। ସେଥିପାଇଁ ଯେତେବେଳେ ଏଇ ଦୁଇଟି ଘର ସଂଯୋଗ ହୋଇଯାଏ, ସେତେବେଳେ ଅନ୍ୟ ବ୍ୟକ୍ତିଙ୍କ ଠାରୁ ଆପଣ ଟଙ୍କା ପାଇବାର ସମ୍ଭାବନା ଅଧିକ ହୋଇଯାଇଥାଏ। ତା ସହିତ ଆପଣଙ୍କର ଜୀବନସାଥୀଙ୍କ ମାଧ୍ୟମରେ ଆର୍ଥିକ ଲାଭର ମଧ୍ୟ ସଂକେତ ରହିଛି। ବିଶେଷ କରି ଯଦି ଆପଣ ଜଣେ ମହିଳା ଅଟନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଆହୁରି ଅନୁକୂଳ ରହିବ।
ଆଉ ମଧ୍ୟ ଶୁକ୍ର ଯେଉଁଠାରେ ବି ଉପସ୍ଥିତ ରହିଥାନ୍ତି, ସେଠାରେ ସେ ଆନନ୍ଦ, ସୌନ୍ଦର୍ଯ୍ୟ ଏବଂ ଜୀବନରେ ଏକ ବିଶେଷ ପ୍ରକାରର ସନ୍ତୋଷ ଆଣିଥାନ୍ତି। ତେଣୁ ଏହି ସମୟ ମଧ୍ୟରେ ପରିବାରରେ କିଛି ଶୁଭ ଘଟଣା ନିଶ୍ଚିତ ଭାବରେ ଘଟିବ, କିଛି ଶୁଭ ସମାଚାର ମିଳିବ ଏବଂ ଘରର ପରିବେଶ ପୂର୍ବ ଅପେକ୍ଷା ଅଧିକ ସୁଖଦ ସହିତ ସକାରାତ୍ମକ ରହିବ। ଏସବୁ ବ୍ୟତୀତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶୁକ୍ରଙ୍କର କେବଳ ଗୋଟିଏ ଦୃଷ୍ଟି ରହିଛି, ଯାହାକି ହେଉଛି ସପ୍ତମ ଦୃଷ୍ଟି, ଏବଂ ଏହି ସପ୍ତମ ଦୃଷ୍ଟି ଏବେ ଆପଣଙ୍କର ଅଷ୍ଟମ ଘର ଉପରେ ପଡ଼ିବ। ଅଷ୍ଟମ ଘର ଯାହାକି ବାଧା, ଗୁପ୍ତ ଏବଂ ଅପ୍ରତ୍ୟାଶିତ ଘଟଣା ଗୁଡ଼ିକୁ ପ୍ରତିନିଧିତ୍ୱ କରିଥାଏ। ତେଣୁ ଯଦି ଆପଣଙ୍କର ଟଙ୍କା କୌଣସି ସ୍ଥାନରେ ଅଟକି ରହିଛି କିମ୍ବା କୌଣସି କାମ ଅଟକି ଯାଉଛି, ତେବେ ଏହା ଧୀରେ ଧୀରେ ପ୍ରବାହିତ ହେବା ଆରମ୍ଭ କରିବ ଏବଂ ଜ୍ୟୋତିଷ, ତନ୍ତ୍ର, ମନ୍ତ୍ର, ଗବେଷଣା କିମ୍ବା ଗୁପ୍ତ ବିଜ୍ଞାନ ସହିତ ଜଡ଼ିତ ଲୋକଙ୍କ ପାଇଁ ଏହି ସମୟ ବିଶେଷ ଭାବରେ ଲାଭଦାୟକ ପ୍ରମାଣିତ ହେବ। ତାହେଲେ ବନ୍ଧୁଗଣ, ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆସନ୍ତୁ ଜାଣିବା କିଛି ବିଶେଷ ପ୍ରତିକାର ବିଷୟରେ। କାରଣ ଯଦି ସଠିକ ସମୟରେ ସଠିକ ପ୍ରତିକାର କରାଯାଏ, ତେବେ ଏହି ଆଶୀର୍ବାଦ ଆପଣଙ୍କ ପାଇଁ ଆହୁରି ପ୍ରଭାବଶାଳୀ ହୋଇପାରିବ। ତେବେ ପ୍ରଥମ ପ୍ରତିକାରଟି ବହୁତ ସରଳ। ଆପଣ ନିଜ ଘରର ଦକ୍ଷିଣ ପୂର୍ବ କୋଣରେ ଗୋଲାପ ଫୁଲ ରଖନ୍ତୁ କିମ୍ବା ଗୋଲାପ ସୁଗନ୍ଧିତ ଧୂପକାଠି ଜଳାନ୍ତୁ କିମ୍ବା ସେଣ୍ଟ ମଧ୍ୟ ସ୍ପ୍ରେ କରନ୍ତୁ। ଏହା ଶୁକ୍ରଙ୍କୁ ଶକ୍ତିଶାଳୀ କରେ ଏବଂ ଧନର ଶକ୍ତିକୁ ସକ୍ରିୟ କରିଥାଏ। ବିଶେଷ ଭାବରେ ଏପ୍ରିଲ 19 ତାରିଖରେ ଏହି ପ୍ରତିକାର କରିବା ବିଶେଷ ଶୁଭ ରହିବ। କିନ୍ତୁ ଯଦି ଆପଣ ସେହିଦିନ ଏହାକୁ କରିପାରୁନାହାନ୍ତି, ତେବେ ଆପଣ ଯେକୌଣସି ଶୁକ୍ରବାର ଦିନର ସକାଳେ ଏହାକୁ ପ୍ରୟୋଗ କରିପାରିବେ। ଦ୍ୱିତୀୟରେ ହେଉଛି ମନ୍ତ୍ର ଜପ। ତେଣୁ ପ୍ରତିଦିନ ଆପଣ ଏକ ଧଳା ଆସନ ବିଛାଇ ନିଜେ ଧଳା ଚନ୍ଦନ ଲଗାଇ ଓಂ ଦ୍ରାଂ ଦ୍ରିଂ ଦ୍ରୁଂ ସହ ଶୁକ୍ରାୟ ନମଃ ମନ୍ତ୍ରକୁ 21, 51 କିମ୍ବା 108 ଥର ଜପ କରନ୍ତୁ। ଏହା ସହିତ ଏହି ସମୟରେ ଶ୍ରୀ ସୂକ୍ତ ମଧ୍ୟ ପାଠ କରନ୍ତୁ, ଯାହା ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାର ସବୁଠାରୁ ପ୍ରଭାବଶାଳୀ ଉପାୟ ହୋଇଥାଏ। ଏବଂ ଯେତେବେଳେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଯିବ, ସେତେବେଳେ ଆପଣଙ୍କ ଜୀବନରେ ସ୍ଥିରତା ଏବଂ ସମୃଦ୍ଧି ଉଭୟ ଆସିଯିବ। ତେବେ ସାମଗ୍ରିକ ଭାବରେ ଏହି ସମୟ ଆପଣଙ୍କ ପାଇଁ ଏକ ସୁଯୋଗ, ଏକ ଆଶୀର୍ବାଦ ହେବ। ଏହା ଆପଣଙ୍କ ଜୀବନର ଗତିପଥକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେବ। ତେଣୁ ଏହି ଶକ୍ତିକୁ ଆପଣ ଅନୁଭବ କରନ୍ତୁ, ଏହି ସୁଯୋଗ ଗୁଡ଼ିକୁ ଚିହ୍ନନ୍ତୁ ଏବଂ ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ଆଗକୁ ବଢ଼ି ଚାଲନ୍ତୁ। ଆଶା କରୁଛି ଯେ ଏହି ଦିବ୍ୟ ବାର୍ତ୍ତାକୁ ଆପଣ ଭଲ ଭାବରେ ବୁଝିପାରିଛନ୍ତି ଏବଂ ଯଦି ମୋର ଏହି ପ୍ରୟାସ ଆପଣଙ୍କର ହୃଦୟକୁ ଛୁଇଁଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।